ତ ଇଟା ଆମେ ନିକେ ପହଞ୍ଚି ଗଲୁ ପଁରାପାଟ ମନ୍ଦିର। ଆଉ ପଁରାପାଟ ମନ୍ଦିରରେ ଦେଖୁନ୍, ଆମେ ଗଲୁ ବେଲେ ହେତେ ଭିଡ଼ ନଥାଇ, ପୁରା ପ୍ରାୟ କମ୍ ଭିଡ଼ ଥିଲେ। ଆଉ ଆମେ ଯେତେବେଲେ ଦର୍ଶନ କଲୁ ଆଉ ସେତେବେଲେ ନିକେ ଦେଖୁନ୍ ଭିଡ଼ ଦେଖୁନ୍, ପହେଲା ପହେଲା କେତେ ଭିଡ଼ ଥିଲେ। ମୁଇଁ ହେତେବେଲେ ସୁଟିଂ କରିଦେଇଛେଁ। ଆଉ ଫେର୍ ବି ନିକେ ମହାପୁରୁ ଜାଗାନୁ କେତେ ଭିଡ଼, ଫେର୍ ବି ଠେଲା ପେଲା ଠେଲା ପେଲା। ଆଉ ଦୀପ ଜଲବାର୍ ଲାଗି ବହୁତ ଭିଡ଼। ତାମାନେ ନିକେ ଦେଖୁନ୍ ପଁରାପାଟ ମନ୍ଦିର, ପଁରାପାଟ ମନ୍ଦିର ପୂଜାରୀ। ଆଉ କେତେ ସାରା ଦୀପମାନେ ଜଲୁଛନ୍। ଆଉ ପଁରାପାଟ ଯେନ୍ଟାକି ମହାପୁରାଣ ସେ ଜାଗାରେ ଗେଟ୍ ତାମାନେ କାପି ଦିଆଯାଇଛେ। ଆଉ ତାକର୍ ସାମ୍ନାରେ ନିକେ ଦୁଇଟା ଷ୍ଟୁଲରେ ତାମାନେ ଦୀପ ଆଉ ଧୂପକାଠି ସେଟା ଜଲେଇ କରି ନିକେ ସବୁ ହେନ୍ତା ସିଷ୍ଟମ୍ କରାଯାଇଛେ। ଆର୍ ସିଆଡ଼େ ଗେଟ୍ କ୍ଲୋଜ୍ ହେଇଛେ। ଦେଖୁନ୍, ଆମେ ଇନୁ ଦର୍ଶନ କରବାର୍ ଲାଗି କେତେ ଠେଲା ପେଲା, ବାପରେ ବାପ! ଆପଣମାନେ ନାଇଁ କହୁନ୍ ଯେତେ ଭିଡ଼ ଯେ। ତ ଏଇ ଜାଗାରେ ନିକେ କିଛି ପ୍ରୋଗ୍ରାମ୍ ନାଇଁ ହେବାର୍, କିଛି ବି ନାଇଁ ହେବାର୍, ଫେର୍ ବି ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଏତେ ଭିଡ଼। ଆଉ ପଁରାପାଟ ମନ୍ଦିର ନିକେ ଆମର୍ ଇନୁ ଯାହା ବି ହଉ ପ୍ରତ୍ୟକ୍ଷ ଦେବୀ। ଆଉ ନିକେ ଇନୁ ଯେନ୍ମାନେ ନିକେ ତାକର୍ ମନୋକାମନା ଜାଣା ବାବଦରେ ହଉ ମାନସିକ କରିଥିବେ, ସେ ସବୁ କିଛି ପୁରା ହେସି। ତ ହେଥିର୍ ଲାଗି ନିକେ ଆଉ ଯେନ୍ମାନେ ମାନସିକ ମାନେ କହିଥିସନ୍, ସେମାନେ ପଁରାପାଟ ମନ୍ଦିରରେ ତାମାନେ ଭୋଗ ପିଠା ଯେ ଜାଣା କହିଥିବା ସେ ସବୁ କିଛି ଦେବାର୍ ଲାଗି ଆଉ ଦର୍ଶନ କରବାର୍ ଲାଗି ବି ବହୁତ ବହୁତ ଭିଡ଼। ଦେଖୁନ୍ ତ କେତେ ଭିଡ଼। ତ ଦେଖୁନ୍ ନିକେ ଆର୍ ସାମ୍ନାର ମହାପୁରୁ ମାନେ କାଁ କାଁ ମହାପୁରୁ କାଁ ଏଇଟା ମହାପ୍ରଭୁ ବଲସନ୍ ଯେ ମୁଇଁ ବାକି ସେ ବାବଦରେ ନାଇଁ ଜାନି। ତ ଆମେ ଏଇଟା ଦର୍ଶନ କରବାର୍ ଲାଗି ଏତେ ମୁଇଁ ଆଗରୁ ନିକେ ବହୁତ ଦିନ, ବହୁତ ଦିନ, ମତଲବ ପୁରା ବହୁତ ଦିନ, ଯେନ୍ଟାକି ହାରାହାରି 3-4 ବରଷ ଆଗରୁ ଖାଲି ଯାଇଥିଲି। ଆଉ ସେତ୍କି ବର୍ଷ ଏଇଟା ଫେର୍ ଥରେ ଆସିଛେ ପଁରାପାଟ ମନ୍ଦିର। ଆଉ ନିକେ ପଁରାପାଟ ମନ୍ଦିର ଭାଗ୍ୟ ଥିଲେ ଯାଇ ହେସି। ଆଉ ନିକେ ଯେହେତୁ ଆପଣମାନଙ୍କୁ ଯେହେତୁ ମନ୍ଦିର ଆସିଛେ, ମୁଇଁ ଗୋଟେ ମୋର୍ ଭାଗ୍ୟ ଥିଲା ବୋଲି ଆସିଛେ। ଭାଗ୍ୟ ଥିଲା ବୋଲି କାଁ କରି ନିକେ 3 ଦିନ ଆଗରୁ ନିକେ ମତେ ଏତେ ଜୋର୍ ଏତେ ଜୋର୍ ହେଲା ଯେ ନିକେ ମୁଇଁ 3 ଦିନ ତକ୍ ଖଟୁ ନାଇଁ ଉଠି। ଆଉ ହଠାତ୍ ମୁଇଁ ଆସିଛେଁ। ତ ଭାଗ୍ୟ ଥିଲା ନା ବଲବେ ତ କାଣା କହିବି। ଦେଖୁନ୍ ମନ୍ଦିରର୍ ଏଇଟା ଭାଉଁରେ। ତ ଆମେ ଦର୍ଶନ ସାରିକରି ଏଇଟା ତାମାନେ ଗେଟ୍ରୁ ବାହାରି କରି ଯିବାର୍ ଲାଗି ଅଛୁ। ଆଉ ତାପରେ ଆମେ ମୀନା ବଜାର ଏସବୁ କିଛି ବୁଲମୁ। ତ ଏଇଟା ଆମେ ନିକେ ଦର୍ଶନ ସାରିକରି ଆସିଛୁ। ଆଉ ଇନୁ ଆପଣମାନେ ଯେତେବେଲେ ଆମେ ନିକେ ଦର୍ଶନ ସାରିକରି ଆସିଛୁ, ତାମାନେ ଅତି କମ୍ରେ 2-3 ମିନିଟ୍ ତାପରେ ଆସିକରି କେତେ ଲାଇନ୍ ଲାଗୁଛନ୍ ଖାଲି ଆପଣମାନେ ଦେଖୁନ୍। ଆଉ ତାର ଅଧା ଘଣ୍ଟା ପରେ ପୁରା ରୋଡ଼ ତକ୍ ଦର୍ଶନ କରବାର୍ ବେଲେ ପୁରା ରୋଡ଼ ତକ୍ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଆପଣମାନେ ନାଇଁ ପୁରା ଦର୍ଶନ କରବାର୍ ଲାଗି ଖାଲି ଖାଲା ହେବାକେ ପଡ଼ବା, ଏତେ ଭିଡ଼। ତ ନିକେ ମୁଇଁ ବୁଲି ବୁଲି ସବୁଆଡ଼େ ସୁଟିଂ କରୁଛେଁ। ତ ଦେଖୁନ୍।
ଜଲ୍ଦି କର ତ।
ଆମେ ଇନ ନିକେ ଚାଟ୍ ଖାଇମୁ, ସବେ ବସିଛୁ। ଭୋଗ ଖାଇବାର୍ ଲାଗି କେତେ ଭିଡ଼ ଦେଖ। ଭାତ ଖାଇଲନ? ଖାଇଲନ କେ?
ସେ ଗୁଡଲି ନାଁରେ କାଇଁ ବୋଲେ ନଲକୁଆନ
ନିକେ ଆମେ ଭାତ ଖାଇସାରିଲୁନ ଆଉ ଭୋଗ ଖାଇସାରିଲୁନ। ଏତେ ଭିଡ଼ ହେଲା ଯେ ଆମେ ଭିଡ଼ିଓ ବନେଇକରି ଆର୍ ନା ଦେଖେନ।
କେତେ?
ଆଜ ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆମର ବରଗଡ଼ ତେଲିପଡ଼ା ସମଲେଶ୍ୱରୀ କଲ୍ୟାଣ ମଣ୍ଡଳ ଆଉ ଆମ ଲିଟୁ ଘରର ଗ୍ରୁପ, ଜନାପଡ଼ା, ମନାପଡ଼ା, ରେଙ୍ଗାଲି କ୍ୟାମ୍ପ, ବରହାଗୁଡ଼ା, ଅତାବିରା, ସମ୍ବଲପୁର ସବୁଆଡ଼େ ଲୋକ ସାହାଯ୍ୟ କରିଛନ୍। ଯାହା ବି ହଉ, ଯିଏ ଦାତା ଭକ୍ତା ଯେତିକି ଅଛନ୍, ସମସ୍ତଙ୍କର ମାତା ମଙ୍ଗଳ କରୁ।
ତ ଏଇଟା ନିକେ ଆମେ ନିକେ ମନ୍ଦିରର ପଛଆଡ଼େ ନିକେ ଏଇଟା ଜାଗା ମାନେ ଅଛି। ତ ଆମେ ସେ ଜାଗାକେ ଟିକେ ମୁଇଁ ଦେଖି ଆସି ବୋଲି ନା ଦେଖିଥି, ତ ଏନ୍ତା ବି ନାଇଁ। ତ ସେ ଜାଗାକେ ଆମେ ଟିକେ ବୁଲି ତ ଦେଖୁନ୍। ମୁଇଁ ନିକେ ଇନୁ ଗଲା ବେଲକେ ଦେଖିଛେ ମୀନା ବଜାର, ଆଇଲା ବେଲକେ ବି ଦେଖିଛେ। ତ ଦେଖୁନ୍।
ଖୁଆ ଖୁଆ ଖୁଆ। ଶୁଭମ, ତୋର ଟିକେ ଦେ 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 ଦେ, ଖୁଆଇ ଖୁଆଇନି ଟିକେ।
କେ ଆଇଲୁ ନା, ଆଉ ଏତ୍କିରେ ଆମେ ପଲେଇ ଆଇଲୁ ଘରକେ। ଆଉ ଏଥିରେ ମୁଇଁ ଭିଡ଼ିଓ ରଖୁଛେ। ବାଏ।